ଏମିତି ମଜା ମଜା ଗପ ଶୁଣିବା ପାଇଁ please subscribe my channel and press the bell button. ତ ଚାଲ ଗପ ଆରମ୍ଭ କରିବା। ଗୋଟିଏ ପୋଖରୀ ଥିଲା। ସେ ପୋଖରୀ ପାଖରେ ଗୋଟିଏ ଜାମୁକୋଳି ଗଛ ଥିଲା। ସେ ଜାମୁକୋଳି ଗଛରେ ପାଚିଲା ପାଚିଲା ଜାମୁକୋଳି ଥିଲା। ସେ ଜାମୁକୋଳି ଖାଇବା ପାଇଁ ଗୋଟିଏ ମାଙ୍କଡ଼ ସେଠାକୁ ସବୁଦିନେ ଆସେ ଆଉ ସେଠାରେ ଜାମୁକୋଳି ଖାଏ ଆଉ ସେ ଗଛରେ ବିଶ୍ରାମ ନିଏ। ସେହିପରି ସେ ପୋଖରୀ ଭିତରେ ଗୋଟିଏ କୁମ୍ଭୀର ମଧ୍ୟ ଥାଏ। ସେ ସବୁଦିନ ଆସି ସେ ପୋଖରୀ ହିଡ଼ରେ ଶୋଇ ରହିଥାଏ। ଏମିତି ବହୁଦିନ ଗଲା ପରେ ମାଙ୍କଡ଼ ଭାବିଲା, ଏ କୁମ୍ଭୀରର କେହି ସାଙ୍ଗ ନାହାନ୍ତି, ସେଥିପାଇଁ ସିଏ ତାକୁ ସାଙ୍ଗ ହେବା ପାଇଁ ନିମନ୍ତ୍ରଣ କଲା। କହିଲା, ହେ କୁମ୍ଭୀର ଭାଇ, କ'ଣ ତମର କିଏ ସାଙ୍ଗ ନାହାନ୍ତି କି? ଆସ, ମୋ ସହିତ ସାଙ୍ଗ ହେବ ଆଉ ଖେଳିବ ଆଉ ଏ ଗଛର ପାଚିଲା ଜାମୁକୋଳି ମଧ୍ୟ ଖାଇବ। ଏହା କହିବା ପରେ କୁମ୍ଭୀର ମଧ୍ୟ ତା କଥାରେ ରାଜି ହୋଇଗଲା। ଆଉ ସେଇଦିନଠାରୁ କୁମ୍ଭୀର ଆଉ ମାଙ୍କଡ଼ ସାଙ୍ଗ ହୋଇ ରହିଲେ। ସବୁଦିନ ସକାଳେ କୁମ୍ଭୀର ସେଇ ପୋଖରୀ ହିଡ଼କୁ ଆସେ, ମାଙ୍କଡ଼ ମଧ୍ୟ ସେଇ ଗଛକୁ ଆସେ। ଦୁଇ ଜଣ ମିଠା ମିଠା ଜାମୁକୋଳି ଖାଆନ୍ତି ଆଉ ସାଙ୍ଗ ହୋଇ ଖେଳନ୍ତି। ଏମିତି ବହୁତ ଦିନ ଗଲା ପରେ କୁମ୍ଭୀରର ସ୍ତ୍ରୀ କୁମ୍ଭୀରକୁ ପଚାରିଲା, ତମେ ତ ସବୁବେଳେ ପୋଖରୀ ହିଡ଼କୁ ଯାଅ, ସେଠାରେ କ'ଣ କର? ଏହା ପଚାରିବା ପରେ କୁମ୍ଭୀର ତା ସ୍ତ୍ରୀକୁ କହିଲା, ମୁଁ ସେଠାକୁ ଯାଏ, ସେଠାରେ ଗୋଟିଏ ମୋର ସାଙ୍ଗ ଅଛି ଆଉ ଆମେ ଦୁହେଁ ମିଶି ଖେଳୁ ଆଉ ଜାମୁକୋଳି ମଧ୍ୟ ଖାଉ। ଏ କଥା ଶୁଣିବା ପରେ କୁମ୍ଭୀରର ସ୍ତ୍ରୀ ମନେ ମନେ ବହୁତ ରାଗିଗଲା। ଆଉ ରାଗିଯାଇ ସିଏ ମନରେ ଗୋଟିଏ ଉପାୟ ପାଞ୍ଚିଲା। ସେ ଯାଇ କୁମ୍ଭୀରକୁ କହିଲା, ଯଦି ଜାମୁକୋଳି ଏତେ ମିଠା, ତାହେଲେ କୁମ୍ଭୀରର କଲିଜା କେତେ ମିଠା ହୋଇନଥିବ। ମୋତେ ସେ କୁମ୍ଭୀରର କଲିଜା ଦରକାର। ସ୍ତ୍ରୀର ଏ କଥା ଶୁଣି କୁମ୍ଭୀର ବହୁତ ଚିନ୍ତାରେ ପଡ଼ିଗଲା। ସେ କହିଲା, କୁମ୍ଭୀର ମୋର ସାଙ୍ଗ, ମୁଁ କେମିତି ତାକୁ ମାରିପାରିବି? ମାତ୍ର ସ୍ତ୍ରୀର ଜିଦ ଆଗରେ ସିଏ ହାର ମାନିଗଲା ଆଉ ଦୁଃଖରେ ଯାଇ ସେଇ ପୋଖରୀ ହିଡ଼ ପାଖରେ ପହଞ୍ଚିଲା। କୁମ୍ଭୀରକୁ ଦେଖି ମାଙ୍କଡ଼ କହିଲା, କ'ଣ ସାଙ୍ଗ, ଆଜି କ'ଣ ହୋଇଛି? କୁମ୍ଭୀର ଦୁଃଖରେ କହିଲା, ମୋ ସ୍ତ୍ରୀ ଜିଦ୍ ଧରୁଛି ଯେ ତୁମେ ଆଜି ଆମ ଘରକୁ ଆସ, ଆମ ଘରେ ଭୋଜି କରି ଖାଇବା। ଏଇ କଥା ଶୁଣିବା ପରେ ମାଙ୍କଡ଼ କହିଲା, ଆରେ, ଏ ତ ବହୁତ ଭଲ କଥା, ତମେ କାହିଁକି ଦୁଃଖ ମନରେ ଅଛ? ଚାଲ ଘରକୁ ଯିବା। ମାତ୍ର ଗୋଟିଏ କଥା, ମୁଁ ତ ପହଁରା ଜାଣିନି, ମୁଁ କେମିତି ତୁମ ଘରକୁ ଯିବି? କୁମ୍ଭୀର କହିଲା, ତମେ ମୋ ପିଠିରେ ବସ, ମୁଁ ତୁମକୁ ସେଠାକୁ ନେଇଯିବି। ଏଇ କଥା ଶୁଣିବା ପରେ ମାଙ୍କଡ଼ ରାଜି ହୋଇଗଲା ଆଉ ଯାଇ କୁମ୍ଭୀର ପିଠିରେ ବସିଗଲା। ତାପରେ କୁମ୍ଭୀର ତାର ଘର ଆଡ଼େ ଯିବାକୁ ଲାଗିଲା। ରାସ୍ତାରେ ଗଲାବେଳେ କୁମ୍ଭୀର କହିଲା, ମୋ ସ୍ତ୍ରୀ ତୁମର କଲିଜା ଖାଇବାକୁ କହୁଛି। ଏ କଥା ଶୁଣିବା ପରେ ମାଙ୍କଡ଼ ବହୁତ ଡରିଗଲା। ସେ ଚାରିଆଡ଼କୁ ଦେଖିବାକୁ ଲାଗିଲା। ଚାରିଆଡ଼େ ପୁରା ପାଣି, ସେ କେମିତି ବାହାରିବ? ସେ ମନରେ ଗୋଟିଏ ଉପାୟ ପାଞ୍ଚିଲା। କହିଲା, ଆରେ ସାଙ୍ଗ, ତମ ସ୍ତ୍ରୀ ମୋ କଲିଜା ଖାଇବେ ନା? ମୁଁ ତ କଲିଜା ଗଛରେ ଛାଡ଼ି ଆସିଛି, ତ ମୁଁ ତ କଲିଜା ଆଣିନି, ସେ କେମିତି ଖାଇବେ? ଏହାପରେ କୁମ୍ଭୀର କହିଲା, ତ ଚାଲ ସେ ଗଛ ପାଖକୁ ପୁଣି ଯିବା, ସେଠାରୁ ତମେ ତମ କଲିଜା ନେଇ ଆସିବ। କୁମ୍ଭୀର ପୁଣି ଗଛ ଅଭିମୁଖେ ଯିବାକୁ ଲାଗିଲା। ମାଙ୍କଡ଼ ସୁଯୋଗକୁ ଅପେକ୍ଷା କରି ବସିଥାଏ। ଯେତେବେଳେ କୁମ୍ଭୀର ପୋଖରୀ ହିଡ଼ରେ ପହଞ୍ଚିଲା, ମାଙ୍କଡ଼ ବହୁତ ଜୋରରେ ଲମ୍ଫ ମାରି ଗଛକୁ ଚାଲିଗଲା ଆଉ ଗଛରେ ବସି ରହିଲା। କୁମ୍ଭୀର କହିଲା, ସାଙ୍ଗ, ତମ କଲିଜା ଧରି ଆସ, ମୋର ସମୟ ହେଇଯାଉଛି, ସେଠାରେ ମୋ ସ୍ତ୍ରୀ ଅପେକ୍ଷା କରିଥିବ। ମାଙ୍କଡ଼ ଗଛ ଉପରେ ରହି ବହୁତ ହସିଲା ଆଉ କହିଲା, ରେ ବୋକା କୁମ୍ଭୀର, କେବେ ହେଲେ କଲିଜା ଗଛରେ ନଥାଏ, କଲିଜା ମଣିଷ ଦେହରେ ଥାଏ। ମୋ କଲିଜା ମୋ ପାଖରେ ଅଛି, ତୁ ମୋତେ କ'ଣ ବୋକା ଭାବିଥିଲୁ? ମାଙ୍କଡ଼ ଏହା କହିବା ପରେ କୁମ୍ଭୀର ତାର ଭୁଲ ବୁଝିପାରିଲା ଆଉ ସେଠାରୁ ମନ ଦୁଃଖରେ ଘରକୁ ଚାଲିଗଲା। ତ ପିଲାମାନେ, ତୁମେ ଏଇ ଗପରୁ କ'ଣ ଶିଖିଲ? କେବେ କାହାକୁ ମିଛ କୁହ ନାହିଁ ଆଉ ସାଙ୍ଗମାନଙ୍କୁ ଧୋକା ଦିଅ ନାହିଁ।
ଆଉ ବେଶୀ ଲୋଭ ମଧ୍ୟ କର ନାହିଁ। ଏମିତି ମଜା ମଜା ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।